ସେପଟେ ସବୁ ବିଲ ସାଇଟ୍। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ସକାଳୁ ସକାଳୁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଜାଣିଛନ୍ତି ତ, ଓଡ଼ିଶାରେ ଏବେ ଶୀତ ତ ବହୁତ ଜୋରସେ ବି ଚାଲିଛି, ଏତେ ପର୍ଯ୍ୟନ୍ତ ସରିନି। ତ ସେପଟେ ସିନା ବହୁତ କମ୍ ଶୀତ ଥିଲା, ୟାନି ଶୀତ ନଥିଲା ଜମା ବି, ବହୁତ ଗରମ ଥିଲା, କିନ୍ତୁ ଏପଟେ ତ ବହୁତ ଶୀତ। ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି ପୁରା। ଝରକା ପଟେ ମୁଁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ପାଗଟା ପୁରା। ଶୀତରେ ତ ବାହାରକୁ ଜମାରୁ ଯିବାକୁ ବି ଇଚ୍ଛା ହେଉନାହିଁ। ଏ ଶୀତରେ ବହୁତ ଜୋର ଶୀତ। ଏବେ ଟାଇମ୍ ହେଇଛି 6ଟା କେତେ। ସକାଳୁ ସକାଳୁ ପାଗଟା ଦେଖନ୍ତୁ, ଏବେ ଟିକେ ଟିକେ ହାଲକା ହାଲକା ଖରା ଦେଇଛି। ଆହୁରି ଶୀତ ବହୁତ ଜୋରସେ ହେଉଛି। ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ, କେହି ବି ଉଠୁନାହାନ୍ତି ଜଲ୍ଦି ଜଲ୍ଦି, କାହିଁକି ନା ଶୀତ ଏତେ ସେ ଲାଗୁଛି କାହିଁକି। ଦେଖନ୍ତୁ। ସକାଳୁ ମମି ଏଠି ଚାହା ବସେଇଛି, ଚାହା ପିଇବା। ଶୀତ ଦିନରେ ଚାହା ତ ପିଇବା ଟିକେ ମଜା ଅଲଗା ଆଉ ନାଲି ଚା। ସକାଳୁ ଦେଖନ୍ତୁ ଆଜି ଉଠି ପଡ଼ିଛି ଜଲ୍ଦି, ପୁରା ଇରିଟେଟ୍ କରି ରଖିଦେଲାଣି ଆଜି। ଚାହା ପୁରା ରେଡ଼ି, ଏବେ ପିଇବା ଆଉ। ଇଏ ହେଉଛି ମଲ୍ଲି ମାଉସୀ, ଇଏ ହେଉଛି ଆମ ଲକ୍ଷିତା ତାଇ। ଇଏ ଆଈ ନାତୁଣୀ ଦି ଜଣ ବସିଛନ୍ତି, ସକାଳୁ ସକାଳୁ ଚାହା ପିଇବେ। ଦେଖନ୍ତୁ ସେ କେମିତିଆ ହଉଛି, ସବୁ କହୁଛି ଧରିବ। ସେ ବି ପିଇବ ଚାହା, ଅନେଇଛି। ମମି ଏବେ ସଫା କରିବ ସବୁ। ଦେଖନ୍ତୁ କେମିତି ହେଇଛି ପୁରା ଅଜନ୍ତ୍ରା। ବହୁତ ବହୁତ ପୋକସଙ୍ଗା ଗଛ ଗୁଡ଼ା ହେଇଛି। ଏଇଟା ତଳି କାନ୍ଦି ପଡ଼ିଛି, ଆମର ନୁହଁ ତାଙ୍କର। ଆଉ ଦେଖନ୍ତୁ କେମିତି ହେଇଛି ଗାଁ ଦୃଶ୍ୟ ତ ଏମିତିକା ସକାଳୁ ସକାଳୁ। ଆଉ ଆମ ଘର କଲର୍ ଦିଆହେଇନି ଏତେ ପର୍ଯ୍ୟନ୍ତ, କଲର୍ ଦିଆହେଲେ କମ୍ପ୍ଲିଟ୍ ହେଇଯିବ। ଆଉ ସେପଟେ ସବୁ ବିଲ ସାଇଟ୍। ଦେଖନ୍ତୁ କେତେ ବିଲ, ଚାଷ ସବୁ ସରିଯାଇଛି। ଚାଷ ସରିକି ସମସ୍ତେ ଧାନ ଫାନ କାଟି ସାରିଲେଣି। ଆମେ ଆସିବା ଭିତରେ ବହୁତ ବହୁତ ହେଇଯାଇଛି ଏଗୁଡ଼ା, 4-5 ମାସ ହେଇଗଲାଣି। ଆଉ ମଲ୍ଲି ମାଉସୀ, ଏଇଠି ତା ଦୋକାନ ଏଇଠି। ସେ ସକାଳୁ ସକାଳୁ ଆସିଛି ଟିକେ ଆଉ ବୁଲତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ପୁରା ରେଡ଼ି ଆଉ ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲା ପରେ ଏବେ ବସିଛି। ଲକ୍ଷିତା ଏଠି ବଦମାସ ହେଉଛି ବହୁତ, କିଛି କରିବା ପାଇଁ କିଛି କାମ ବି ଦେଉନି। ତ ଏବେ ପୁଣି ଦ୍ୱିପହରେ ଖାଇବା ପାଇଁ ପ୍ରସ୍ତୁତ କରିବାର ବି ଅଛି। କ'ଣ କ'ଣ କରିବା ଦ୍ୱିପହରେ ବି ଦେଖେଇବି ଆପଣଙ୍କୁ, ସେୟାର କରିବି, ଦେଖିବେ। ଦେଖନ୍ତୁ କେମିତି ହେଉଛି ସେ, ପୁରା ବଦମାସ। ତ ଆଉ କ'ଣ କ'ଣ ହେଉଛି ତ ଆଜି ଗୋଟେ ଦିନରେ ଡେରେ, ତ ମୁଁ ଦେଖିବି, ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ମମି କୁନ୍ଦୁଡ଼ି ଆଳୁ ଭଜା ଭାଜିଛି, ମୁଁ ପଖାଳ ଖାଇବି ଏବେ। ଦେନ୍ ଦ୍ୱିପହରେ ପୁଣି କ'ଣ ରୋଷେଇ ହେବ ଦେଖିବା। ଆଉ ତ ମୁଁ ଭାବିଛି ଦ୍ୱିପହରେ ଅଣ୍ଡା ଆଳୁ ଝୋଳ ବନେଇବା ପାଇଁ ଆଉ ଭଜା ଗୋଟେ ବନେଇବା। ଆମେ ଦୁଇ ଜଣ ତ, ମମି ଆଉ ମୁଁ ଦୁଇ ଜଣ ରହୁଛେ, ଆଉ ତ କେହି ନାହାନ୍ତି। ତ ଦ୍ୱିପହରେ କ'ଣ କ'ଣ ବନେଇବା ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ ଦୟା କରିକି। ତ ଆମେ ଯେମିତି ଟିକେ କ'ଣ କହିବି ଆଉ, ଆପଣଙ୍କ ଉପରେ ସବୁ ଡିପେଣ୍ଡ କରେ। ତ ଏବେ କ'ଣ କରିବା ଚାଲ ଦେଖିବା। ଆଉ 26 ତାରିଖ ଦିନ ବି ମହାଶିବରାତ୍ରି। ତ ମହାଶିବରାତ୍ରି ପାଇଁ ଆପଣଙ୍କ ମାନଙ୍କ ଘରେ କ'ଣ କ'ଣ କେମିତି ପ୍ରିପାରେସନ୍ ଚାଲିଛି ତ କମେଣ୍ଟରେ କହିବେ। ଦିନ ବି ମହାଶିବରାତ୍ରି। ତ ମହାଶିବରାତ୍ରି ପାଇଁ ଆପଣଙ୍କ ମାନଙ୍କ ଘରେ କ'ଣ କ'ଣ କେମିତି ପ୍ରିପାରେସନ୍ ଚାଲିଛି ତ କମେଣ୍ଟରେ କହିବେ। ଆମର ବି ସେମିତି କିଛି ନାହିଁ, ଜଷ୍ଟ ପୂଜା କରିବା। ଆଉ କେଉଁଠି ଯିବା କ'ଣ ନାହିଁ ମୁଁ ବି ସେସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଉ ଆଗକୁ କ'ଣ କ'ଣ କରୁଛେ, କ'ଣ ନାହିଁ, କେଉଁଠି ଯାଉଛେ। ତ ବର୍ତ୍ତମାନ ଲକ୍ଷିତାକୁ ବି ଏବେ ଗାଧେଇବାର ଅଛି। ସେ ଯେମିତି ହେଉଛି, ସେ ନ ଗାଧେଇଲେ ଶୁଏନି। ତ ବହୁତ ଜିଦଖୋରିଆ ବଦମାସ। ତ ତା କାମ ବି ସାରିକି ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ଦେଖନ୍ତୁ ଏ ବଦମାସକୁ ଟିକେ ବି ଶାନ୍ତିରେ ରଖିବା ପାଇଁ ଦେଉନି, ଯେମିତି ହେଉଛି। କେମିତି ଶୋଇବ ଇଏ କେତେବେଳେ, ସେଇ କଥା ହିଁ ଚିନ୍ତା। ଶୋଇଲା ପରେ ଯାଇକି ଯାହା ବି ଆମେ କରିପାରିବା, ନହେଲେ କିଛି କରିପାରିବାନି। କେମିତି ହେଉଛି ଦେଖନ୍ତୁ। ଅଣ୍ଡା ଆଳୁ ଝୋଳ ଏବେ ହେଉଛି, ରେଡ଼ି ହେଲା ପରେ ଆମେ ଭାତ ଖାଇବା। ଆଉ ଟାଇମ୍ 12:30 ହେଇଗଲାଣି ପାଖାପାଖି, ଭୋକ ବି ଲାଗିଲାଣି ବହୁତ ଜୋରସେ। ତ ହେଇଗଲା ପରେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ
ତ ଜଲ୍ଦି ଜଲ୍ଦି ଏବେ ହେଇଗଲା ପରେ ଆମେ ଏବେ ଖାଇବା। ଆଉ ଟିକେ ଫୁଟୁଛି ତରକାରୀଟା, ଜଲ୍ଦି ଜଲ୍ଦି ହେଇଯିବ। ଆଉ
ବୁଲିବା ପାଇଁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆଉ ସନ୍ଧ୍ୟା ଟାଇମ୍ରେ ଏବେ ସନ୍ଧ୍ୟା ଦେବା ଆମେ, I mean ମୁଁ। ଏପଟେ ଟିକେ ଜଲ୍ଦି ଓଡ଼ିଶାରେ ତ ସନ୍ଧ୍ୟା ହେଉଛି।